ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଶାର ଏକ ଅତ୍ୟନ୍ତ ପବିତ୍ର, ଆନନ୍ଦମୟ ଏବଂ ସାଂସ୍କୃତିକ ପର୍ବ ରଜ ସଂକ୍ରାନ୍ତି ବିଷୟରେ। ଏହି ପର୍ବ କେବଳ ଏକ ଉତ୍ସବ ନୁହେଁ, ବରଂ ପ୍ରକୃତି, ନାରୀତ୍ୱ ଓ ଧରିତ୍ରୀ ମାତାଙ୍କ ପ୍ରତି ସମ୍ମାନର ଏକ ଅନନ୍ୟ ପରମ୍ପରା। ଆସନ୍ତୁ ଜାଣିବା ରଜ ପର୍ବର ଇତିହାସ, ମହତ୍ତ୍ୱ, ପୌରାଣିକ କଥା ଏବଂ ଏହାର ଗଭୀର ଆଧ୍ୟାତ୍ମିକ ଅର୍ଥ। ରଜ ପର୍ବ କ'ଣ? ରଜ ଶବ୍ଦଟି ସଂସ୍କୃତର ରଜସ୍ୱଳା ଶବ୍ଦରୁ ଆସିଛି। ଲୋକବିଶ୍ୱାସ ଅନୁସାରେ ଏହି 3 ଦିନ ଧରି ଭୂମିଦେବୀ ରଜସ୍ୱଳା ହୁଅନ୍ତି। ଯେପରି ଜଣେ ନାରୀ ସୃଷ୍ଟିର ଧାରକ, ସେହିପରି ଧରିତ୍ରୀ ମାତା ସମଗ୍ର ଜୀବନ ଜଗତର ଧାରକ। ଏହି କାରଣରୁ ରଜ ସମୟରେ ଚାଷ କାମ, ମାଟି ଖୋଳିବା କିମ୍ବା ଭୂମିକୁ ଆଘାତ ଦେବା ଭଳି କାର୍ଯ୍ୟ ବନ୍ଦ ରଖାଯାଏ। ଏହା ଆମକୁ ଶିଖାଏ ଯେ ପ୍ରକୃତି ମଧ୍ୟ ବିଶ୍ରାମ ଚାହେଁ। ରଜର 4 ଦିନ। ପ୍ରଥମ ଦିନ ପହିଲି ରଜ। ଏହି ଦିନରୁ ଉତ୍ସବ ଆରମ୍ଭ ହୁଏ। ନୂଆ ବସ୍ତ୍ର ପିନ୍ଧିବା, ପୋଡ଼ପିଠା ଖାଇବା ଏବଂ ଦୋଳି ଖେଳିବାର ପରମ୍ପରା ରହିଛି। ଦ୍ୱିତୀୟ ରଜ ଅଥବା ମିଥୁନ ସଂକ୍ରାନ୍ତି। ଏହା ହେଉଛି ମୁଖ୍ୟ ରଜ ଦିନ। ସୂର୍ଯ୍ୟଦେବ ମିଥୁନ ରାଶିକୁ ପ୍ରବେଶ କରନ୍ତି। ତୃତୀୟ ଦିନ ଭୂଦହ। ଏହି ଦିନ ମଧ୍ୟ ଭୂମି ମାତାଙ୍କ ବିଶ୍ରାମ ଚାଲିଥାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ। ଶେଷ ଦିନରେ ଭୂମି ଦେବୀଙ୍କୁ ସମ୍ମାନ କରାଯାଏ ଏବଂ ପୁନର୍ବାର ସମସ୍ତ କାର୍ଯ୍ୟ ଆରମ୍ଭ ହୁଏ। ପୁରାଣ ଅନୁସାରେ ଭୂମିଦେବୀ ସମସ୍ତ ଜୀବନର ଜନନୀ। ସେ ଯେତେବେଳେ ରଜସ୍ୱଳା ହୁଅନ୍ତି, ସେତେବେଳେ ତାଙ୍କୁ ବିଶ୍ରାମ ଦିଆଯାଏ। ଏହି ପରମ୍ପରା ମାଧ୍ୟମରେ ଆମ ପୂର୍ବଜମାନେ ନାରୀ ଶରୀରର ପ୍ରାକୃତିକ ପ୍ରକ୍ରିୟାକୁ ସମ୍ମାନ ଦେବାର ସନ୍ଦେଶ ଦେଇଥିଲେ। ରଜ କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ନାରୀ ଶକ୍ତିର ଉତ୍ସବ। ଏହି ଦିନମାନଙ୍କରେ ଝିଅମାନେ ନୂଆ ପୋଷାକ ପିନ୍ଧନ୍ତି, ଅଳତା ଲଗାନ୍ତି, ଦୋଳି ଖେଳନ୍ତି ଏବଂ ବିଭିନ୍ନ ଲୋକଗୀତ ଗାଆନ୍ତି। ଏହା ନାରୀଙ୍କ ଗରିମା ଏବଂ ସୃଷ୍ଟି ଶକ୍ତିକୁ ସମ୍ମାନ ଜଣାଇବାର ପର୍ବ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ବର୍ଷା ଋତୁର ଆରମ୍ଭ ପୂର୍ବରୁ ଭୂମିକୁ ବିଶ୍ରାମ ଦେବା ପାଇଁ ଏହି ପର୍ବର ପ୍ରଚଳନ ହୋଇଥାଏ। ରଜ ପରେ ଚାଷୀମାନେ ନୂଆ ଉତ୍ସାହରେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ରଜ ପର୍ବରେ ଗ୍ରାମାଞ୍ଚଳରେ ବିଭିନ୍ନ ରଜ ଗୀତ ଶୁଣିବାକୁ ମିଳେ, ଯେପରି ମୋ ଦୋଳିରେ ମୋ ଦୋଳି, ବନସ୍ତେ ଡାକିଲା ଗଜ। ଏହି ଗୀତ ଗୁଡ଼ିକ ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ। ରଜ ପର୍ବ ଆସିଲେ ପୋଡ଼ପିଠାର କଥା ମନେ ପଡ଼େ। ଘରେ ଘରେ ପୋଡ଼ପିଠା, ମଣ୍ଡା ପିଠା, କାକରା ପିଠା ଏବଂ ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ହୁଏ। ଏହା ପରିବାରକୁ ଏକାଠି କରିବାର ମାଧ୍ୟମ। ଯଦିଓ ରଜ ପର୍ବ ସିଧାସଳଖ ଭାବେ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ନୁହେଁ, ତଥାପି ଓଡ଼ିଶାର ସମସ୍ତ ପର୍ବରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ ଦେଖାଯାଏ। ରଜ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ମରଣ କରି ପରିବାରର ମଙ୍ଗଳ କାମନା କରନ୍ତି। ରଜ ଆମକୁ ତିନୋଟି ମହାନ ଶିକ୍ଷା ଦିଏ। ପ୍ରଥମ ଶିକ୍ଷା, ପ୍ରକୃତିକୁ ସମ୍ମାନ କର। ଦ୍ୱିତୀୟ ଶିକ୍ଷା, ନାରୀତ୍ୱକୁ ସମ୍ମାନ କର। ତୃତୀୟ ଶିକ୍ଷା, କାମ ସହିତ ବିଶ୍ରାମ ମଧ୍ୟ ଆବଶ୍ୟକ। ଆଜିର ବ୍ୟସ୍ତ ଜୀବନରେ ରଜ ଆମକୁ ପରିବାର ସହ ସମୟ ବିତାଇବାକୁ ସୁଯୋଗ ଦିଏ।
ମୋବାଇଲ ଏବଂ ସୋସିଆଲ ମିଡ଼ିଆ ଯୁଗରେ ଏହି ପର୍ବ ଆମକୁ ଆମର ମୂଳ ସଂସ୍କୃତି ସହିତ ଯୋଡ଼ି ରଖେ। ପ୍ରିୟ ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ଏହା ପ୍ରକୃତି ପ୍ରତି କୃତଜ୍ଞତା, ନାରୀତ୍ୱ ପ୍ରତି ସମ୍ମାନ ଏବଂ ସଂସ୍କୃତି ପ୍ରତି ଶ୍ରଦ୍ଧାର ଏକ ମହାନ ବାର୍ତ୍ତା। ଜୟ ଜଗନ୍ନାଥ।